ଓଡ଼ିଶାର ଶଳା ସବୁ ରୁଷ୍ଟର ପରମ ଭାଡ଼ୁଆ, ସବୁ ଶଳା ପଇସା ପାଇଁ କରୁଛ ନାଟ। ଗୋଟେ ଫେସବୁକ୍ ଯେଉଁ ଦିନଠୁ ମନିଟାଇଜେସନ୍ ହେଇଯାଇଛି, ତମ ଗାଣ୍ଡର ସବୁ ଏଡ଼େ ଏଡ଼େ କିଳା ପଡ଼ିଗଲାଣି।
ବାସ୍ ବେଟା।
ପରମ ମା ଆଜ୍ଞା, ସେ ବେଙ୍ଗଲ ଆଳୁ ନଦେଲା, ମୋ ବାଣ୍ଡ ଛୋଡ଼ିଗଲା। ହଁ ବେ, ତମେ ଶଳା ଆଳୁ ଚାଷ କରୁନ? ହୁଁ, ତମକୁ କିଏ କହୁଛି ଆଳୁ ଖାଇଦେବେ ବେ? ଖାଅ, ବାଇଗଣ ଖାଅ, ନହେଲେ ସାରୁ ଖାଅ, ନହେଲେ ଆଳୁ ଖାଅ, ନହେଲେ ଉଲ ଖାଅ। ଆଳୁ ବଢ଼ିଗଲା, ଛୁଡ଼ିଗଲା। ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ତାଙ୍କ ଟାଇମ୍ରେ ବି ଆଳୁ ରେଟ୍ ବଢ଼ୁଥିଲା। ସେତେବେଳେ କାହିଁ ତ କେହି ବିଜେପିର ଚିଠି ଫିଠି ଲେଖୁଥିଲେନି। ଏବେ ଗୋଟେ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେ ଗୋଟେ ଚିଠି ଲେଖା ଦେଇକି ତାଙ୍କର ଭୋଟ ପାଇବା ପାଇଁ, ତାଙ୍କ ଲୋକଙ୍କୁ ଟିକେ ଖୁସି କରିବା ପାଇଁ ସେ ଗୋଟେ ଚିଠିଟା ଲେଖିଦେଲେ। ଆମର କିଛି ବ୍ୟସ୍ତ ହେବାର ନାହିଁ। ଲେଖିଦେଲା, ଆଳୁ ଆସିଲା, ବର୍ତ୍ତମାନ ଆଳୁ ରେଟ୍ କମିଲା। ମୋହନ ମାଝୀ ସରକାର କହୁଛନ୍ତି ଆମେ ଆଳୁ ପାଇଁ ଆମେ ବ୍ୟବସ୍ଥା କରୁଛୁ। ସେ ରାଜ୍ୟ ସରକାର ଯେହେତୁ ବର୍ତ୍ତମାନ ଅଛନ୍ତି, ସେମାନେ ତ ବ୍ୟବସ୍ଥା କରିବେ। ହୁଏତ ଟିକେ ଲେଟ୍ରେ କଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଦେଲେ, ଆଉ କ'ଣଟା ବଡ଼ କରିଦେଲେ? ଆଳୁ ଆସିକି ପହଞ୍ଚିଲା, ନହେଲେ 2 ଦିନ ପରେ ପହଞ୍ଚିଲା, ନହେଲେ 2 ଦିନ ଆଗରୁ ପହଞ୍ଚିଲା। ହଁ, ବିଜେଡ଼ି ବାଲା କହୁଛ ତମେ ଯେମିତି ସତେ ଗୋଟେ ବଡ଼ ଉପହାର, ବଡ଼ ଉପାଧିଟେ ଦେଇଦେଲ ଓଡ଼ିଶା ବାଲାକୁ। ଆଉ ଆଳୁଟା ଖାଲି ବେଙ୍ଗଲରୁ ଏପଟି ସେପଟି କରିବା ପାଇଁ। ଆଉ ତମେ ଶଳା ତମ ଜୀବନର 25 ବର୍ଷ ହେଲା ଖାଇଲଣି, ଆହୁରି କହୁଛ ନା ଆହୁରି ଆମେ ଖାଇମୁ। ତମକୁ ଶଳା ଏତେ ଏତେ ବଡ଼ କିଳା ପୁରେଇ ଦେବା କଥା। ଶଳା 25 ବର୍ଷ ହେଲା ରହିକି ଆଳୁ ଚାଷ ଗୋଟେ କେଉଁଠି କଲେନି। ଆଳୁ ସାରୁ ଏ ଯୋଜନା ସେ ଯୋଜନା କଲା, ସବୁ ଯୋଜନା ଫୁସ୍ ମାଧିଆ।
மிருந்தாங்க மிருந்தாங்கானி சிந்து வந்து கொந்துரா பந்தோடி பொம்பாங்காலும் பங்குர சிந்து உந்துராங்.
समझ रहे हो? समझ रहे हो आप? समझ रहे हो ना?
बड़ा हरामी हो बेटा।